ସାଇଙ୍କ ଗୋଡ଼ ଘଷି ଦିଅ ଟିକେ, ଏମିତି ବିନ୍ଧୁଛି। ସାଇଙ୍କ ଗୋଡ଼ ଟିକେ ଘଷି ଦିଅ। ହଁ, ଆଉ ସାଇକୁ ଟିକେ ଗେଲ କରିଦିଅ। ହଁ, ଆଉ ସାଇଙ୍କୁ ଟିକେ ଗେଲ କରିଦିଅ ମା। ହଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଆଜି ଆସିଥିଲୁ ସାଇ ମନ୍ଦିର ଆଉ ଗେଲୁ ମା ତାର ସାଇ ଘର ଟିକେ ଗେଲ କରିଦେଲା। ସାଇକୁ ସେ ବହୁତ ଭଲ ପାଏ। ରୋଷେଇ ଅଧା ପଧା ସରିଗଲାଣି, ଭାତ ହେଇସାରିଲାଣି। ଦେଖନ୍ତୁ, ଆଜି ଆମ ଲଞ୍ଚରେ ଆଇଟମ୍ ହେଇଛି ଭାତ, ଟମାଟୋ ଖଟା ଆଉ ଆଳୁ କଷା ହେବ। କଢ଼ା ବସିଛନ୍ତି, ଆଳୁ କଷା ଏପର୍ଯ୍ୟନ୍ତ ହେଇନି। ଆଉ ଡାଲି ଏଠି ବସେଇଛି, ଡାଲି ବି ସିଝି ଯାଇଛି, ଡାଲି ଛୁଙ୍କ ଦିଆହେବ। ଏସବୁ ଆଇଟମ୍ ହେଇଛି। ଆପଣମାନଙ୍କର କ'ଣ ହେଇଛି ଆମକୁ କୁହନ୍ତୁ। ଆମର ସବୁ ଆଜି ଏଇ ଆଇଟମ୍ ହେଇଛି। ପାଗ ଆଜି ବହୁତ ସୁନ୍ଦର ଦେଇଛି, ସିଲସିଲା ହାୱା ଦେଉଛି। ଆଉ ଗେଲୁ ବାବା ଅଫିସରୁ ଆସି ଗେଲୁ ମାଆଙ୍କୁ ନେଇକି ଯାଇଛନ୍ତି ଆଇସ୍କ୍ରିମ୍ ପାଇଁ। ଏଠି ଗେଲୁ ମା ଆଇସ୍କ୍ରିମ୍ ଆଣୁଛନ୍ତି। ଯେତେବେଳେ ଆଇସ୍କ୍ରିମ୍ ବାଲା ଆସୁଛି, ଗେଲୁ ମା ଖାଲି ମାମା ମାମା ଆଇକିମ୍ ଆଇକିମ୍ ଆଇସ୍କ୍ରିମ୍ କହିପାରିବନି, ପାଟିରେ ପଶୁନି, ଆକିମ୍ ଆକିମ୍। ଗେଲୁ ମା ଆସିଗଲ?
କେମିତି ଖାଇବ ପଚାରନି।
ରେ ରେ ରେ, ମୋର କନ୍ ମୁଁ କହିଥିଲି।
ଗେଲ କେମିତି ଖାଇବୁ?
ଗେଲୁ ମାକୁ ଦିଆହବନି।
କେମିତି ଖାଇବୁ କହ ଟିକେ।
କେମିତି ଖାଇବ?
କେମିତି ଖାଇବୁ ଟିକେ କହିଦେ।
ଇଲୋ ଆଲୋ, ଇଲୋ ଆଲୋ, ଏମିତି ଖାଇବୁ? ସୁନାଟା ଟୁତି ଟୁଥି।
ଚୁଚି ଖାଇବ।
ଓହୋ, ଚୁଚି ଚୁଚି ଖାଇବ। ହଁ, ହଉ ହଉ, ଚାଲ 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 ଚାଲ। ଇଭିନିଂରେ ଭାନୁ ସାବିତ୍ରୀ ପାଇଁ ଫଳ ଆଣତେ ଯିବା, ଦେଖିବା କି କି ଫଳ ଅଛି। ଚପଲ ପିନ୍ଧିଛି ଗୋଟେ ଛୁଆ ପୁଣି କାକ ହଉଛି ଲୋ। ସ୍କୁଟିଟା ନାହିଁ। ଆସି ପହଞ୍ଚିଗଲୁ ଫଳ ଦୋକାନରେ। ଆମ୍ବୁ ଆମ୍ବୁ ଆମ୍ବୁ, ଖଜୁରୀ। ଗେଲୁ କଦଳୀ ଖାଇବ। ଏଇଟା ଦେଶୀ ଆମ୍ବ ନା, ଛୋଟ ଆମ୍ବଟା।
ଭିତରେ କଣ ହେଲା? କିଲୋ କଣ ଇଏ?
ପେଡ଼ା।
ସାଇଡ୍ ହେଇଯାଉଛି।
କି ଥଣ୍ଡା ଥଣ୍ଡା କୁରକୁରେ ସି। ଗେଲୁ ମା ଥଣ୍ଡା ହେଇଯିବ ଏସବୁ। ଗେଲୁ ମା ଲିଚୁ। ତଟକା ତଟକା ଅଙ୍ଗୁର ସବୁ ଗୋଟେ ପକା, ଆଉ କ'ଣ କରିବୁ? ସବୁଥିରୁ ପକା, ଆଉ କ'ଣ କରିବୁ? ସବୁଥିରୁ ଦରକାର। ସାବିତ୍ରୀ ବା ସବୁ ଫଳ ଦରକାର। ଏଇ ଭାଉଜ ଏଇ ଲିଚୁ ନେଇକି ଯାଇଥିଲେ କହୁଥିଲେ। ଏଇ କଳା ଆଉ ଇଏ ଯାହା ଜାମୁ ଆଉ ଯୋଉ ଇଏ ଅଙ୍ଗୁରୁ।